ପୁଣି କଟକରେ ଜମିବାକୁ ଯାଉଛି ସାଂସ୍କୃତିକ କାର୍ଯ୍ୟକ୍ରମ, ତା ସାଙ୍ଗକୁ ବାଣିଜ୍ୟ ବ୍ୟବସାୟର ମେଳା। ଆସନ୍ତା ଡିସେମ୍ବର 10 ତାରିଖରୁ 17 ତାରିଖ 8 ଦିନ ବ୍ୟାପୀ ସ୍ଥାନୀୟ ଉପର ବାଲିଯାତ୍ରା ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି ତ୍ରୟୋଦଶ ସାତସାହି କଟକ ନୃତ୍ୟୋତ୍ସବ। କଟକ ନୃତ୍ୟୋତ୍ସବ କମିଟି ଆନୁକୂଲ୍ୟରେ ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତା ତଥା ସାଂସ୍କୃତିକ ଉତ୍ସବକୁ ଆୟୋଜନ କରିବା ପାଇଁ ପ୍ରସ୍ତୁତି ଜାରି ରହିଛି। ଆଜିକୁ ଦୀର୍ଘ 10 ବର୍ଷ ହେବ ଏହି ସାଂସ୍କୃତିକ ବିଚିତ୍ରା ତଥା ବାଣିଜ୍ୟ ମେଳା କଟକ ରାଜାବଗିଚା ପଡ଼ିଆରେ ଅନୁଷ୍ଠିତ ହୋଇ ଆସୁଥିବା ବେଳେ କୋଭିଡ କଟକଣା ପାଇଁ 2 ବର୍ଷ ଉତ୍ସବ ସ୍ଥଗିତ ଥିଲା। ଏଥର 2 ବର୍ଷକୁ ମିଶାଇ ଏହାକୁ ମହାସମାରୋହରେ ପାଳନ ପାଇଁ ବ୍ୟବସ୍ଥା କରାଯାଇଛି। 2010 ମସିହାରେ କ୍ୟାନ୍ସର, ଥାଲାସେମିଆ, ଅର୍ଫାନ ଡିଜେବୁଲ ଓ ମଧୁମେହ ରୋଗରେ ପୀଡ଼ିତ ଶିଶୁଙ୍କୁ ଆର୍ଥିକ ସହାୟତା କରିବା ଉଦ୍ଦେଶ୍ୟରେ ଏହି ସାଂସ୍କୃତିକ ଉତ୍ସବରେ କଟକ ଜନ୍ମ ନେଇଥିଲା। 7ଟି ସାହିରୁ କଟକ ସହରରେ ସୃଷ୍ଟି ହୋଇଥିବା ଏହାର ନାମକରଣ ସାତସାହି କଟକ ନୃତ୍ୟୋତ୍ସବ ରଖାଯାଇଥିଲା। ପ୍ରମୁଖ ସାଂସ୍କୃତିକ ଆକର୍ଷଣର ମାନ୍ୟତା ପାଇଛି। ଚଳିତ ବର୍ଷ ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ କମିଟିର ସାଧାରଣ ସମ୍ପାଦକ ଦୀପେଶ ମହାପାତ୍ର ଅନୁରୋଧ କରିଛନ୍ତି।
ଏ ବର୍ଷ ପୁଣି ବିଗତ ବର୍ଷମାନଙ୍କ ଭଳି ଭଲ ଧୁମଧାମରେ ହେବ। 2 ବର୍ଷ ହେବ ଏକୁ ଆମକୁ କୋଭିଡ଼ ପାଇଁ ବନ୍ଦ କରିବାକୁ ପଡ଼ିଥିଲା। ମୁଁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲ ପ୍ରଶାସନକୁ, ସେମାନଙ୍କର ସବୁବେଳେ ସହଯୋଗ ପାଇଁ। ଏ ବର୍ଷ ମଧ୍ୟ ସେମାନେ ଦେବେ ସହଯୋଗ। ସବୁଥିରୁ ବଡ଼ ସହଯୋଗ ମିଳିବ ଜନସାଧାରଣଙ୍କଠୁ ଏବଂ ଯେଉଁମାନେ କଟକ ପ୍ରେମୀ ସେମାନଙ୍କଠୁ। କଟକକୁ ସାଂସ୍କୃତିକ ରାଜଧାନୀର ଯେଉଁ ମର୍ଯ୍ୟାଦା ମିଳିଛି, ଜନସାଧାରଣଙ୍କଠୁ ମିଳିଛି, କିଏ ଦେଇନି ଲେଖିକିରି, କିଏ କେଉଁଠି ଦେଇନି, ଅଲିଖିତ ମର୍ଯ୍ୟାଦା। ସେ ମର୍ଯ୍ୟାଦାକୁ ବରକରାର ରଖିବାକୁ ପଡ଼ିବ। ଲୋକମାନଙ୍କ ସହଯୋଗ, ବିଭାଗମାନଙ୍କ ସହଯୋଗ, ଅଧିକାରୀମାନଙ୍କ ସହଯୋଗ, ସବୁ କଟକ ପ୍ରେମୀଙ୍କ ସହଯୋଗ।
ସାର୍, କେତେ ଦିନ ଧରିକି ଏ ଉତ୍ସବ ଚାଲିବ?
8 ଦିନ ପାଇଁ ଉତ୍ସବ ଚାଲିବ। ଆପଣ ଶୁଣିଲେ, 10 ତାରିଖରୁ 17 ତାରିଖ ଯାଏଁ ଉତ୍ସବ ଚାଲିବ ଏବଂ ବିଭିନ୍ନ ଯାହା କାର୍ଯ୍ୟକ୍ରମ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ 10ଟା। କିନ୍ତୁ ଯେଉଁ ବ୍ୟବସାୟିକ କାର୍ଯ୍ୟକ୍ରମ ସେଥିରେ ରହିବ, ବିକ୍ରି ବଟା, ସେ ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।
ସାତସାହି ନୃତ୍ୟ ମହୋତ୍ସବ ଗୋଟେ ଜାତୀୟ ସ୍ତରରେ କରିବାକୁ ଉଦ୍ୟମ କରାଯାଉଛି ଏବଂ ଦୀର୍ଘ 12 ବର୍ଷ ଧରି କଟକରେ ଏଇଟା ସଂଗଠିତ ହେଇଯାଉଛି। ଆମେମାନେ ସମସ୍ତେ ସମ୍ପୃକ୍ତ ଅଛୁ। ଭାରତବର୍ଷର ବିଭିନ୍ନ ରାଜ୍ୟରୁ ମଧ୍ୟ ସାଂସ୍କୃତିକ ଟିମ୍, ଅନ୍ୟାନ୍ୟ ଟିମ୍ ମଧ୍ୟ ଏଥିରେ ଯୋଗ ଦେବାକୁ ଆସୁଛନ୍ତି। ଆମେ ଆଶା କରୁଛୁ କଟକକୁ କିଭଳି ଭାବରେ ଏହି ମହୋତ୍ସବ ସଫଳତାର ସହିତ ସଂଗଠିତ ହେବ, କଟକର ଗୌରବ ଆଉ ଟିକେ ଆଗକୁ ଯିବାରେ ସହାୟତା କରିବ। ଆମେ ସବୁ କ୍ଷେତ୍ରରେ ବର୍ତ୍ତମାନ ବ୍ୟସ୍ତ ଅଛୁ। ୱାର୍ଲଡ଼ କପ୍ ହକି ହେଉଛି, ଯେହେତୁ ଆପଣମାନେ ସମସ୍ତଙ୍କର ସହଯୋଗିତାରେ, ସହଭାଗିତାରେ, ସହଯୋଗିତା ସହଭାଗିତାରେ ଭାଗିଦାରେ ଆମେ ଯେଭଳି ଭାବରେ ବାଲିଯାତ୍ରାକୁ ଗୋଟେ ଜାତୀୟ ସ୍ତର ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଲୁ, ମୁଁ ଏତିକି କଥା କହିପାରିବି, ଦୃଷ୍ଟି ଆକର୍ଷଣ କରିବାକୁ ସକ୍ଷମ ହେଲୁ। ସେଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଭୂମି କଟକ, ସେଠି ୱାର୍ଲଡ଼ କପ୍ ହକି ଟୁର୍ଣ୍ଣାମେଣ୍ଟ ହେବ ରାଉରକେଲାରେ। ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ଷ୍ଟାଡ଼ିୟମ୍ ତିଆରି ହେଇଛି 150 କୋଟି ଟଙ୍କାରେ ଏବଂ ଏଠି କଳିଙ୍ଗ ଷ୍ଟାଡ଼ିୟମରେ ତାର ଗୋଟେ ବଡ଼ ମ୍ୟାଚ୍ ସେଠି ଅନୁଷ୍ଠିତ ହେବାକୁ ଯାଉଛି। କିନ୍ତୁ ସେ କଟକ ପ୍ରତି ଆଗ୍ରହ ପ୍ରକାଶ କରି କଟକର ଗୌରବକୁ ବିଶ୍ୱ ଦରବାରରେ ଆଉ ଥରେ ପୁନର୍ ଉପସ୍ଥାପିତ କରିବା ପାଇଁ ସେଠି ୱାର୍ଲଡ଼ କପ୍ ହକିର ଇନାଗୁରେସନ୍ କଟକରେ ହେବାକୁ ଯାଉଛି ଜାନୁଆରୀ 11 ତାରିଖ। ତା ପୂର୍ବରୁ ଡିସେମ୍ବର 10 ତାରିଖରେ ଏ ନୃତ୍ୟ ଉତ୍ସବ ଆଉ ଗୋଟେ ଟିକେ ଆମକୁ ଆଉ ଟିକେ ପ୍ରେରଣା ଦେବ ଆଗେଇବାରେ। ଆମେ ଆଶା କରିବୁ, ଆମେ ସମସ୍ତେ CMC ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଆମେ ସମସ୍ତେ ଆକୁ ଟିକେ ସହଯୋଗିତାର ହାତ ବଢ଼େଇ ଏ ନୃତ୍ୟ ମହୋତ୍ସବ ସଫଳତାର ସହିତ ଏଠି ସଂଗଠିତ ହେବ, ସେ କ୍ଷେତ୍ରରେ ଆମର ଟିକେ ସହଯୋଗିତାର ଭାଗିଦାରୀ ରହିବ, ଏ ଉଦ୍ୟମରେ ଆମେ ଅଛୁ।
ସ୍ମରଣୀୟ ବାଲା ସେଠି ଅଛି। 13ତମ ଆମର ଯେଉଁ ସାତସାହି କଟକ ନୃତ୍ୟୋତ୍ସବ, ଯେଉଁଟାକି ଗୋଟେ ଜାତୀୟ ନୃତ୍ୟୋତ୍ସବର କାର୍ଯ୍ୟକ୍ରମ ଭାବରେ ପାଳନ କରାଯାଉ ଆସୁଅଛି ବହୁ ବର୍ଷରୁ କଟକରେ, ତାକୁ ଆହୁରି ସ୍ମରଣୀୟ କରିବା ପାଇଁ ଏଥର ଗୋଟେ ଆମର ପ୍ରିପାରେଟରୀ ମିଟିଂ ହୋଇଥିଲା ମାନ୍ୟବର ମେୟରଙ୍କର ଅଧ୍ୟକ୍ଷତାରେ ଆଜି ଏବଂ ସେଥିରେ ସବୁ ଲାଇନ୍ ଡିପାର୍ଟମେଣ୍ଟସ୍ ମାନେ ଏବଂ ଅନ୍ୟ ଡିପାର୍ଟମେଣ୍ଟ ସବୁ ଭାଗ ନେଇଥିଲେ ଏବଂ ସମସ୍ତେ ସ୍ୱୀକୃତି ପ୍ରଦାନ କରିଛନ୍ତି ଯେ ଏଇ କାର୍ଯ୍ୟକ୍ରମଟିକି ଆହୁରି ସୁନ୍ଦର କରିକି କରାଯିବ ଏବଂ କଟକକୁ ବହୁତ ଭଲ ଭାବରେ ଆମେ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଶୋକେସ୍ କରିବୁ।